କାର୍ଗିଲ ବିଜୟ ଦିବସ ପାଳିତ। ଆଜି ସନ୍ଧ୍ୟା 6 ଘଟିକା ସମୟରେ ବିଡ଼ିଏ କଲୋନୀ ପୌର ପରିଷଦ କଲ୍ୟାଣ ମଣ୍ଡପ ଠାରେ ବିଜେପି କର୍ମୀଙ୍କ ନେତୃତ୍ୱରେ କାର୍ଗିଲ ବିଜୟ ଦିବସ ପାଳିତ ହୋଇଯାଇଛି।
ଶ୍ରୀ ପ୍ରଦୀପ ମହାପାତ୍ର, ତା ପାଖରେ ଅଛନ୍ତି ପ୍ରତାପ ଚନ୍ଦ୍ର ମହାପାତ୍ର, ସେ ଅଛନ୍ତି ଭାରତୀୟ ଜନତା ପାର୍ଟିର ଖୋର୍ଦ୍ଧା ଜିଲ୍ଲା ସାଧାରଣ ସମ୍ପାଦକ। ତା ପାଖରେ ଅଛନ୍ତି ଦିଲ୍ଲୀପ କୁମାର ହୋତା ମହାପାତ୍ର, ସେ ଅଛନ୍ତି ଏମ୍ପିଙ୍କ ରିପ୍ରେଜେଣ୍ଟେଟିଭ। ତା ପାଖରେ ଅଛନ୍ତି ପୂର୍ବତନ ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ତଥା ପୂର୍ବତନ ଜିଲ୍ଲା ସଭାପତି ଶ୍ରୀ ନିକୁଞ୍ଜ କିଶୋର ପଟ୍ଟନାୟକ ମହୋଦୟ। ତା ପାଖରେ ଅଛନ୍ତି ଚାଇଲ୍ଡ ଅଛନ୍ତି ଆମର ପୂର୍ବତନ ଜିଲ୍ଲା ପରିଷଦ ଇଣ୍ଟେଲେକ୍ଚୁଆଲ ସେଲ୍ର ଜିଲ୍ଲା ସଭାପତି ଶ୍ରୀ ଗୁଣନିଧି ମହାପାତ୍ରଙ୍କୁ ତାଙ୍କର ବକ୍ତବ୍ୟ ରଖିବେ।
ଆପଣମାନେ ସମସ୍ତେ ଏଠି ଏକାଠି ହେଇ ଯେଉଁ ଭାରତର ଗୌରବକୁ ଅକ୍ଷୁଣ୍ଣ ରଖିଥିବା ସୈନିକମାନଙ୍କର ବଳିଦାନକୁ ମନେ ପକାଇ ସେମାନଙ୍କ ଉଦ୍ଦେଶ୍ୟରେ ଆମେ ଏଠି ଏକତ୍ରିତ ହେଇଛେ। ସେଥିପାଇଁ ମୁଁ ଖୋର୍ଦ୍ଧା ଜିଲ୍ଲା ବିଜେପି ତରଫରୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି।
ସେଇ ବିଜୟ ଉତ୍ସବକୁ ପାଳନ କରିବା ପାଇଁ ଆଜି ସାରା ଭାରତ ବର୍ଷରେ ପ୍ରତ୍ୟେକ ଅଣକୋଣରେ ଏ ବିଜୟ ଉଲ୍ଲାସ ପର୍ବ ପାଳନ କରାଯାଉଛି। ଆଜି ଠିକ୍ ସେହି ପରିପ୍ରେକ୍ଷୀରେ ଆଜି ଆମର ଖୋର୍ଦ୍ଧା ସଦର ତରଫରୁ ଆଜି ଏ ବିଡ଼ିଏ କଲ୍ୟାଣ ମଣ୍ଡପଠାରେ ଏ ବିଜୟ ପର୍ବ ପାଳନ କରାଯାଉଛି।
ଆଲୋଚନା କରୁଥିଲେ କିଭଳି ଭାବରେ ଦୁଇ ଦେଶ ମଧ୍ୟରେ ବନ୍ଧୁତା ସମ୍ପର୍କ, ଭାଇ ବନ୍ଧୁ, ଭାଇ ଭାଇର ସମ୍ପର୍କ ରଖିବା ପାଇଁ। ସେତେବେଳେ ପାକିସ୍ତାନର ଜେନେରାଲ ନୱାଜ ଶରୀଫ, ପ୍ରଧାନମନ୍ତ୍ରୀ ନୱାଜ ଶରୀଫ ଏବଂ ଜେନେରାଲ ପରଭେଜ ମୁଶାରଫ, ଏ ଆର୍ମିର ଚିଫ୍, ସୁଡ଼ଙ୍ଗ ଦ୍ୱାରା ଆମର ସୈନିକମାନଙ୍କୁ ନଷ୍ଟ କଲେ କେମିତି ବିଜୟ କରିବେ ପାକିସ୍ତାନ।
ଭାରତ କୌଣସି ଶକ୍ତିରେ କମ୍ ନୁହେଁ। ଆପଣଙ୍କର ପଡ଼ୋଶୀ ଦେଶମାନଙ୍କୁ ଦେଲେ ସନ୍ଦେଶ ଏବଂ ସାରା ପୃଥିବୀକୁ ସନ୍ଦେଶ ଦେଲେ, ଭାରତ ବର୍ଷ କୋଉଥିରେ କମ୍ ନୁହେଁ। ତାପରେ ପରେ ଆପଣମାନେ ଜାଣିଛନ୍ତି, ତାପରେ ପରେ ଯେତେବେଳେ ପାକିସ୍ତାନ ଏସବୁ ନେଇକି ବିଭିନ୍ନ ପ୍ରକାର ତାର ଆରମ୍ଭ ହେଲା, ତାର
ଭୁବନେଶ୍ୱର ସାଂସଦଙ୍କ ପୌର ପରିଷଦ ପ୍ରତିନିଧି ଦିଲ୍ଲୀପ କୁମାର ହୋତା, ଖୋର୍ଦ୍ଧା ଜିଲ୍ଲା ବିଜେପି ସମ୍ପାଦକ ଗୋଦାବରୀଶ ମହାପାତ୍ର, ଖୋର୍ଦ୍ଧା ପୂର୍ବତନ ଜିଲ୍ଲା ପରିଷଦ ପ୍ରଫୁଲ୍ଲ ଦଳେଇ, ବରିଷ୍ଠ ନେତା ନିକୁଞ୍ଜ ପଟ୍ଟନାୟକ, ଶୋଭନ ଘୋଷ, ଲଳିତ ସ୍ୱାଇଁ ପ୍ରମୁଖ ଉପସ୍ଥିତିରେ ଅନୁଷ୍ଠିତ ହୋଇଯାଇଛି। ଏଥିସହିତ ବିଜେପିର ବହୁ କର୍ମୀ ଓ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସୁଚାରୁ ରୂପେ କରାଯାଇଥିଲା।
ଆମେ ଆଗକୁ ବଢ଼ିବା ସେ ପାଠ। ତେଣୁକରି ଆଜି ନଗର ସଭାପତି ଦେବବ୍ରତ ଆଚାର୍ଯ୍ୟଙ୍କର ଅଧ୍ୟକ୍ଷତାରେ ଯେଉଁ ଆଜି ଆପଣଙ୍କର ବିଜୟ ଦିବସ ପାଳନ କରାଗଲା, ଏଥିରେ ପୂର୍ବତନ ଅଧ୍ୟକ୍ଷ ଆମର ଜିଲ୍ଲା ସଭାପତି ନିକୁଞ୍ଜ ପଟ୍ଟନାୟକ ଏବଂ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଆପଣଙ୍କର ପ୍ରଫୁଲ୍ଲ ଦଳେଇ ମହୋଦୟ, ସାଂସଦ ପ୍ରତିନିଧି ଆପଣଙ୍କର ଦିଲ୍ଲୀପ ହୋତା, ଆଉ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରତାପ ମହାପାତ୍ର, ଆଉ ବିଦ୍ୟୁତ ସେଲ୍ର ଅଧ୍ୟକ୍ଷ ଗୁଣଭାଇନା, ଆଉ ବ୍ଲକର ସଭାପତି ବୀଣା ପାଣି ଏବଂ ସମସ୍ତ ଭାରତୀୟ ଜନତା ପାର୍ଟିର ଲଢ଼ୁଆ ଯେଉଁମାନେ ସହକର୍ମୀ, ସବୁ ଧନ୍ୟବାଦ ଦେଉଛି ଏବଂ ଆପଣମାନେ ସବୁବେଳେ ଏପରି ଆସିକି ସଂଘବଦ୍ଧ ଭାବରେ ସମସ୍ତ
Bureau report, SM news.